ପ୍ରୋଟିନ୍ ଭରପୁର ହୋଇ ରହିଥାଏ। ଏହା ପ୍ରୋଟିନ୍ର ସବୁଠାରୁ ଭଲ ସ୍ରୋତ ଅଟେ। ଏହା ଓଜନ ହ୍ରାସ କରିବା ଏବଂ ବଡି ବିଲ୍ଡର୍ସଙ୍କର ବହୁତ ପସନ୍ଦର ଭୋଜନ। ଅଣ୍ଡାରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ଶକ୍ତି ପ୍ରଦାନ କରିଥାଏ ଏବଂ ଓଜନକୁ ବି ନିୟନ୍ତ୍ରଣରେ ରଖିଥାଏ। ସବୁଠାରୁ ଖାସ୍ କଥା ହେଉଛି, ଅଣ୍ଡାକୁ ରାନ୍ଧିବା ବହୁତ ସହଜ, ଯାହାଫଳରେ ଏହାକୁ ପ୍ରତିଦିନ ଖାଦ୍ୟରେ ସାମିଲ କରାଯାଇପାରିବ। ଓଜନ କମ୍ କରିବା ପାଇଁ ଅଧିକାଂଶ ଲୋକ ସିଝା ଅଣ୍ଡାକୁ ଟୋଷ୍ଟ କିମ୍ବା ସିମଲା ଲଙ୍କା ଏବଂ ପାଳଙ୍ଗ ଭଳି ଅଲଗା ଅଲଗା ପରିବା ସହିତ ମିଶାଇ ଖାଇଥାନ୍ତି। କିନ୍ତୁ ଖାଇବା ପିଇବା ଭଳି ଅଣ୍ଡାର ମଧ୍ୟ ଠିକ୍ ଭୁଲ ସମୟ ଅଛି। ଯଦି ଅଣ୍ଡାକୁ ସଠିକ୍ ସମୟରେ ଖାଆନ୍ତି, ତାହେଲେ ଆପଣଙ୍କ ଓଜନ ବିନା କୌଣସି ଏକ୍ସରସାଇଜରେ ଜଲ୍ଦି କମିଯିବ। ଆସନ୍ତୁ ଜାଣିବା କେଉଁ କେଉଁ ସମୟରେ ଅଣ୍ଡାକୁ ଖାଇଲେ ଆପଣଙ୍କ ଓଜନ ତୁରନ୍ତ ହ୍ରାସ ହେବ। ସକାଳର ଟିଫିନରେ। ସକାଳ ବ୍ରେକଫାଷ୍ଟରେ ଅଣ୍ଡା ଅଧିକ ଲାଭଦାୟକ ହୋଇଥାଏ। ଅଣ୍ଡାର ଡିଶ୍ ତିଆରି କରିବାରେ 5ରୁ 10 ମିନିଟ୍ ସମୟ ଲାଗିଥାଏ। ଏଥିରେ ମ୍ୟାଗ୍ନେସିୟମ୍, ଜିଙ୍କ, ଆଇରନ୍ ଏବଂ ପ୍ରୋଟିନ୍ ଭଳି ପୋଷକ ତତ୍ତ୍ୱ ପ୍ରଚୁର ମାତ୍ରାରେ ମିଳିଥାଏ। ପ୍ରୋଟିନ୍ରେ ଭରପୁର ବ୍ରେକଫାଷ୍ଟ ନେବା ଦ୍ୱାରା ଲମ୍ବା ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଏହାଦ୍ୱାରା ଆପଣ ଅଧିକ ଖାଇବାଠାରୁ ଦୂରେଇ ରହିପାରିବେ। ୱାର୍କଆଉଟ୍ ପରେ। ୱାର୍କଆଉଟ୍ ପରେ ବହୁତ ଜୋରସେ ଭୋକ ଲାଗିଥାଏ। ଏଥିପାଇଁ ଏହି ସମୟରେ ଅଣ୍ଡା ଖାଇବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ଭୋକକୁ ଶାନ୍ତ ରଖିଥାଏ, ଶରୀରକୁ ଏନର୍ଜି ଦେଇଥାଏ ଏବଂ ମାଂସପେଶୀକୁ ରିପେୟାର କରିବାରେ ସାହାଯ୍ୟ କରିଥାଏ। ଏହା ଆମ ଶରୀରକୁ ଉତ୍ତମ ପ୍ରୋଟିନ୍ ଯୋଗାଇଥାଏ। ୱାର୍କଆଉଟ୍ ପରେ ଦୁଇଟି ସିଝା ଅଣ୍ଡା କିମ୍ବା ଟମାଟୋ, ସିମଲା ଲଙ୍କା ଏବଂ ପାଳଙ୍ଗ ମିଶାଇ ଆମଲେଟ୍ ବନାଇ ଖାଇପାରିବେ। ଏହାଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ରାତିରେ କେତେବେଳେ ଖାଇବେ ଅଣ୍ଡା। କିଛି ଷ୍ଟଡି ଅନୁଯାୟୀ ଡିନର ପରେ ଅଣ୍ଡା ଖାଇବା ଏକ ହେଲ୍ଦି ଅପସନ୍ ହୋଇଥାଏ। ସେହିପରି ଆଉ କିଛି ଷ୍ଟଡି ଅନୁଯାୟୀ ଡିନର ପରେ ଅଣ୍ଡା ଖାଇବା ଦ୍ୱାରା ଏହା ନିଦକୁ ପ୍ରଭାବିତ କରିଥାଏ। ସେହିପରି ଆଉ କିଛି ଅନୁସନ୍ଧାନରୁ ଜଣାପଡ଼ିଛି, ଡିନର ପରେ ଅଣ୍ଡା ଖାଇବା ଦ୍ୱାରା ନିଦ ଭଲ ହୋଇଥାଏ। ଯଦି ଶୋଇବା ପୂର୍ବରୁ ଅଣ୍ଡା ଖାଇବା ଦ୍ୱାରା ଏହା ଆପଣଙ୍କ ନିଦକୁ ପ୍ରଭାବିତ କରୁନାହିଁ, ତାହେଲେ ଏହା ଆପଣଙ୍କ ପାଇଁ ବେଷ୍ଟ ହେବ। Bureau report, K news Odisha.